କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଆସିଛି ଏକ ବଡ଼ ଖବର। ସ୍ଥାନୀୟ ଗାନ୍ଧୀ ଗ୍ରାମ ପଡ଼ାର ଯୁବକ ଗୋବିନ୍ଦ ବଲ୍ଲଭ ନାୟକ, ବୟସ 28, ତାଙ୍କର ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ଆସିଛି ହତ୍ୟା ଅଭିଯୋଗ। ଗୋବିନ୍ଦଙ୍କ ପରିବାର ଓ ଗ୍ରାମବାସୀ ଜୟପାଟଣା ମୋଟେର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ସୂଚନା ଅନୁଯାୟୀ, ଗତକାଲି ପୂର୍ବାହ୍ନ 10 ଘଣ୍ଟା ସମୟରେ ଗୋବିନ୍ଦ ବଲ୍ଲଭ ଜୟପାଟଣା ଗ୍ରାମର ଶୁଭମ ଅଗ୍ରୱାଲଙ୍କ ସାଙ୍ଗରେ ସପିଂ କରିବା ପାଇଁ ଭବାନୀପାଟଣା ଯାଇଥିଲେ। କିନ୍ତୁ ରାତିରେ ମହିଚଲା ଗ୍ରାମରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ସମୟରେ ଭବାନୀପାଟଣା ହସ୍ପିଟାଲରେ ଗୋବିନ୍ଦ ବଲ୍ଲଭଙ୍କୁ ଭର୍ତ୍ତି କରାଯାଇଛି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି ଶୁଭମ ଗୋବିନ୍ଦ ବଲ୍ଲଭଙ୍କ ମାଆଙ୍କୁ କହିଥିଲେ। କିନ୍ତୁ ସକାଳେ ଗୋବିନ୍ଦ ବଲ୍ଲଭଙ୍କ ଭବାନୀପାଟଣା ହସ୍ପିଟାଲରେ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଶୁଣିବାକୁ ପାଇଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗୋବିନ୍ଦ ବଲ୍ଲଭଙ୍କ ଦେହରେ ଦୁର୍ଘଟଣା ଜନିତ କ୍ଷତକୁ ଦେଖିଲେ ଅନୁମାନ କରିହେଉଛି ଜଣଙ୍କର ମୃତ୍ୟୁବରଣ ହୋଇଥିବ। ଏହି ଘଟଣା ପଛରେ ନିଶ୍ଚିତ ଅନ୍ୟ କୌଣସି କାରଣ ଥାଇ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ କୁହାଯାଉଛି। ସାଥିରେ ଯାଇଥିବା ଯୁବକ ଶୁଭମ ଅଗ୍ରୱାଲ ଉପରେ ସନ୍ଦେହ ଘନୀଭୂତ ହୋଇଛି। ଅନ୍ୟପକ୍ଷରେ ମହିଚଲା ନିକଟରେ ଦୁର୍ଘଟଣା ଘଟିଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ କିଛି ଲୋକେ ଗୋବିନ୍ଦ ବଲ୍ଲଭଙ୍କୁ ନିସ୍ତୁକ ମାଡ଼ ମାରିଥିବା ବେଳେ ସେ ଅଚେତ ହେବା ପରେ 108 ଆମ୍ବୁଲାନ୍ସ ଯୋଗେ ଜୁନାଗଡ଼ ଓ ତାପରେ ଭବାନୀପାଟଣା ହସ୍ପିଟାଲକୁ ନେଇଥିବା ଶୁଣିବାକୁ ମିଳିଛି। ବର୍ତ୍ତମାନ ଭବାନୀପାଟଣାରେ ଶବ ବ୍ୟବଚ୍ଛେଦ ହୋଇ ମୃତଦେହ ଘରକୁ ଫେରୁଥିବା ବେଳେ ଏହାର ବିଧିବଦ୍ଧ ତଦନ୍ତ କରି ଅପରାଧୀଙ୍କୁ ତୁରନ୍ତ ଗିରଫ ସହ କ୍ଷତିପୂରଣ ଦାବି ନେଇ ଜୟପାଟଣା ଓ ମୋଟେର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକେ। ବର୍ତ୍ତମାନ ବିଭିନ୍ନ ସହରକୁ ଯାଉଥିବା ଯାନବାହନ ବନ୍ଦ ରହିଛି। ଶୀଘ୍ର ଏହାର ସମାଧାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ମୋର ପିଲାକେ ମରା ଯାଇଛେ ଆରୁ ସେଥିର୍ ନିଏ ସେଥିର୍ ବିଚାର କରାଯାଉ ଆର୍ ସେ ଯେନ୍ତା ହେଲେ ମରା ଯାଇଛେ ସେଟା ତଦନ୍ତ କରାଯାଉ। ଆରୁ ସେଥିର୍ ଲାଗି ମୋର୍ ପିଲାର ନିଏ ନେଇ ମିଲବା ପତେ ଆର୍ ଯେ ଯେ ମାରିଛନ୍ ସେମାନକେ ନେଇ ଖୋଜବା ପତେ ଆମେ ରାସ୍ତା ଆମେ ନେଇ ଛାଡ଼ୁ। ମୋର୍ ପୁଅ, ମୋର୍ ନାତି ଅଛେ, ନାତି ପୁଅ। ଆମର ଜମି ନେଇ, ବଡ଼ା ନେଇ, କିଛି ନେଇ। ଆମେ କେନ୍ତା କରି ଆମେ ବୁଢ଼ା ବୁଢ଼ୀ ଲୋକ ପୋଷମୁ? ଆର୍ ସେ ପିଲାର ଭବିଷ୍ୟତ, ତାର କନ୍ୟାର ଭବିଷ୍ୟତ, ସେଟା ସବୁ କିଛି ନେଇ ସେ କି ସେଟା ଗୋଟେ ନିଏ ମିଲା ଯାଉ, ଏତ୍କି ମୁଇଁ ଚାହୁଁଛେ। ମୋର୍ ପିଲା ତ ମରିଗଲା ଗଲା, ସେ ମୋର୍ ପିଲା ନେଇ ଆସିପାରେ ନା।
ଯେ ମାନେ ମାରିଛନ୍
ଯିଏ ଯିଏ ମାନେ ମୋର୍ ପିଲାକେ ମାରିଛନ୍ ସେମନକେ ଟିକେ ଆମେ ଜାଣବାର ଅଛେ ଯେ କିଏ ମାରିଛନ୍ ମୋର୍ ପିଲାକେ, କାଏଁ ଦୋଷ କଲା, କାଏଁ ଭୁଲ କରିଛେ, ସେଟା ଆମେ ଜାଣବାର ଅଛେ। ନହେଲେ ଆମ ରାସ୍ତା ଆମେ ନେଇ ଛାଡ଼ୁ।
କାଲି 10ଟା ବେଳେ ସେ ପିଲାକେ ଡାକି ନେଲା ଭବାନୀପାଟଣା ଯିମା ବୋଲି। ଆରି ସେ ଭବାନୀପାଟଣାର କାମ ସରାଲେ କି କାଣା କଲେ ମୁଇଁ କିଛି ନେଇ ଜାଣି। ଆରି ସେ ଘରକେ ଆଇଲା ବେଲେ କେନ୍ ପିଲା ଗୋଟେ ସନ୍ଧ୍ୟା କେତେବେଳେ ଆକ୍ସିଡେଣ୍ଟ ହେଲା ସେ କଥା ତ ମୋକେ ଜଣା ନାହିଁ। ସେ ପିଲା ଯେତେବେଳେ ଝାଡ଼ା ଯାଇକରି ଫେରୁଥିଲା ହେତ୍କି ବେଳେ ଆକ୍ସିଡେଣ୍ଟ ହେଲା ବୋଲିକରି ମୁଇଁ ଶୁଣବାକେ ପାଉଛେଁ। ଆକ୍ସିଡେଣ୍ଟ ଯେତେବେଳେ ହେଲା ବୋଲି କହିବାକେ ସେ ଗାଁର ସରପଞ୍ଚ ଆର୍ ତାଙ୍କର ସାନ ଭାଇ ହାପି ବେହେରା ବୋଲିକିରି ଏମାନେ ଗାଁବାସୀ ଲୋକକେ ଡାକିକିରି ମୋର୍ ପିଲାକେ ସେନେ ମର୍ଡ଼ର କରିଦେଇଛନ୍। ଆରି ଖାଲି ଆମକେ ନିନ୍ଦା ହେବା ବୋଲି ବାହାନା ଦେଖେଇକିରି ସେମାନେ ଜୁନାଗଡ଼ ହସ୍ପିଟାଲକେ ପଠେଇ ଦେଇଛନ୍। ମୁଇଁ କିନ୍ତୁ ଜୁନାଗଡ଼ ହସ୍ପିଟାଲ ବୋଇଲେ ଯେ ମୁଇଁ ନାଇଁ ପାରେ, ଭବାନୀପାଟଣା ନିଅ ବୋଇଲାକେ ଭବାନୀପାଟଣା ହସ୍ପିଟାଲରେ ନେଇକରି ପକାଯାଇଥିଲା। ଆର୍ ରାତିନେ ସେ ଶମ୍ଭୁ ଅଗ୍ରୱାଲକେ ଫୋନ୍ କରି କରି ପଚରା ହେଲା। ସେ କହିଲା ଯେ ଟିକେ ଅଧେ ଖଣ୍ଡିଆ ଖାବରା ହେଇଛେ, ବିଶେଷ କିଛି ସିରିୟସ୍ ନାଇଁ ସେ ବୋଲିକରି କହିଲା। କିନ୍ତୁ ସକାଳ ପାଇଲାକେ ଆମେ ଶୁଣିଲୁ ଯେ ନାଇଁ, ତମର ପିଲା ଜୀବନରେ ନାଇଁ ନା। ସେ ଆମର୍ ଦାବି ହଉଛେ ଯେ ମଇଚଲା ସରପଞ୍ଚ ଆର୍ ତାର୍ ଭାଇ ହାପି ବେହେରା ଆର୍ ଗ୍ରାମ ଯିଏ ଯିଏ ମାନେ ମାରିଛନ୍ ଗ୍ରାମବାସୀ ଲୋକ ସମସ୍ତଙ୍କେ ପୁଲିସ ହେଫାଜତରେ ଆଣିକିରି ତଦନ୍ତ କରାଯାଉ।
Bureau report, Janamat TV.